ସରକାର କା ମାଲ୍ ଦରିଆ ମେଁ ଡାଲ୍। ୧ କୋଟି ୭୪ ଲକ୍ଷ ଟଙ୍କାରେ ରାସ୍ତା ନିର୍ମାଣ ହେଲା, କିନ୍ତୁ ମାସେ ଗଲାନି, ଫଡା ଫଡା ହୋଇ ଉଠୁଛି ପିଚୁ। ଆମେ କହୁଛୁ ଭଦ୍ରକର ଚକବନ୍ତଳା ଗାଁ ରାସ୍ତା ସମ୍ପର୍କରେ। କାମ ଖଇଚା ହେଇଥିବା ନେଇ ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେପଟେ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି ଆଉ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଭଦ୍ରକ ଚକବେନ୍ତାଳ ଗାଁ ରାସ୍ତା କାମ ଆରମ୍ଭ ହେବା ପରେ ବେଶ୍ ଖୁସି ଥିଲେ ସ୍ଥାନୀୟ ଲୋକେ। ରାସ୍ତା କାମ ସରିନି, କିନ୍ତୁ କେତେକ ସ୍ଥାନରୁ ପିଚୁ ଉଠିଗଲାଣି। ଏମିତିକି ବାଇକ୍ର ଷ୍ଟାଣ୍ଡ ମାରିଲେ ପିଚୁ ଦବି ଯାଉଛି। ରାସ୍ତା କାମ ବେଳେ ମେଟାଲ ଏବଂ ମୋରମ ଠିକ୍ ଭାବରେ ଦିଆ ନଯିବା ସହିତ ରୋଲିଂ ମଧ୍ୟ ଠିକ୍ରେ ହୋଇନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ୧ କୋଟି ୭୪ ଲକ୍ଷ ଟଙ୍କାରେ ନିର୍ମାଣ ରାସ୍ତାର ହାଲ କେମିତି ବେହାଲ ଦେଖିଲେ ତ?
ରାସ୍ତା କେମିତି କ'ଣ କାମ ହେଇଛି?
ରାସ୍ତାଟା ଭଲ ହେଇନି, ପିଚୁ ବାହାରିଗଲାଣି। ଆଉ ପତଳା ପକେଇକି ପଳେଇଗଲେ। ସେ ପତଳା କରିକି ପକେଇ ଦେଇଛନ୍ତି, ୟା ଛଡ଼ା କିଛି ନାହିଁ।
ଆମେ ଅଭିଯୋଗ କଲା ସତ୍ତ୍ୱେ ବି କାମ ସେମାନେ ଜେଇ କହୁଛନ୍ତି, ଆପଣ କ'ଣ ଅଛି ଇଞ୍ଜିନିୟର ଥିଲେ ନା କ'ଣ ଏଭଳିଆ ଜିନିଷ କହିବେ। ଆମେ ଯେହେତୁ ଗାଁକୁ 70 ବର୍ଷ ପରେ ହେଇଛି ଗାଁକୁ ରାସ୍ତା ବହୁତ ନିମ୍ନମାନର ହେଇଛି। ଆମେ ଅଭିଯୋଗ କରୁଛୁ ପ୍ରଶାସନ ପାଖରେ, ରାସ୍ତାର ପୁନରାବୃତ୍ତି ହେଉ, ଯେଉଁ କଣ୍ଟ୍ରାକ୍ଟର କାମ କରିଛି ସେ କଣ୍ଟ୍ରାକ୍ଟରକୁ ଆଉ ଛେକି କରାଯାଉ କିମ୍ବା କଣ୍ଟ୍ରାକ୍ଟର ଉପରେ ଫାଇନ୍ ପଡ଼ୁ।
ଦୀର୍ଘ ଦିନ ହେଲା ମେଟାଲ ମୋରମ ରାସ୍ତାରେ ଯାଆସ କରୁଥିଲେ ଲୋକେ। ରାସ୍ତା ପାଇଁ କାର୍ଯ୍ୟାଦେଶ ଆସିବା ପରେ ଦୁଃଖ ଗଲା ବୋଲି ଭାବିଥିଲେ ସମସ୍ତେ। ହେଲେ ରାସ୍ତା କାମ ନ ସରୁଣୁ ଅବସ୍ଥା ଏଭଳି ଦେଖି ବିଭାଗୀୟ ଅଧିକାରୀଙ୍କୁ ଫେରାଦ ହୋଇଛନ୍ତି ଗ୍ରାମବାସୀ। ରାସ୍ତା କାମରେ ଘୋଟାଲା ସମ୍ପର୍କରେ ଜଣାପଡ଼ିବା ପରେ ତଦନ୍ତ କରି ରିପୋର୍ଟ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଏଇ ଯେଉଁ ନିମ୍ନମାନର କାମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ, 10ରୁ 15 ଦିନ ଭିତରେ ପିଚୁ ସବୁ ରାସ୍ତାଘାଟରେ ଉଠି ଯାଉଛି। ତାର କଂକ୍ରିଟରେ ବି ବହୁତ ଠକେଇ କରିଛନ୍ତି। ତାପରେ ସିମେଣ୍ଟ, ଡୁପ୍ଲିକେଟ୍ ସିମେଣ୍ଟରେ କାମ କଲେ ଆମେ ବିରୋଧ କରିଥିଲୁ। ପ୍ରଶାସନ ଠିକ୍ ଏହାର ଯେଉଁ ତଦାରଖ କରିକି କାମ ଯେଉଁ ନିମ୍ନ ମାନର ହେଇଛି, ତାଙ୍କର ଯେଉଁ ଠିକାଦାର ଅଛନ୍ତି ତାଙ୍କୁ ଫାଇନ୍ କରାଯାଉ ଏବଂ ଏଇ କାମଟା କେମିତି ପୁନର୍ବାର ଭଲ ଭାବରେ କାମ ହେଇପାରିବ।
ଜଷ୍ଟ ସେ କମ୍ପ୍ଲେନ୍ ପାଇଲି ମୁଁ, ସେ ଅନୁସାରେ ଇମିଡ଼ିଏଟ୍ ଇନକ୍ୱାରି ପାଇଁ ଆମର R&D ଆରଡିର ଏସ୍ସିକୁ କୁହାଯାଇଛି। ୱିଥ୍ ଇନକ୍ୱାରି ରିପୋର୍ଟ ସେ ଆସିବେ, ସେ ଅନୁସାରେ ଯାହା ଆକ୍ସନ୍ ଆସିବ ସେ ଆମେ ନେବୁ।
ଏ ରାସ୍ତା ଉପରେ ତିନିଟି ପଞ୍ଚାୟତବାସୀ ନିର୍ଭର କରନ୍ତି। ଦେଖାଯାଉ ନିମ୍ନମାନର କାମ କରିଥିବା ଠିକାଦାରଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।